56 ଜଣ ସ୍କୁଲ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ। ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ବିଦ୍ୟାଳୟ ହଷ୍ଟେଲର 56 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ଯାହା ବଡ଼ ଖବର ଏବେ ଆସୁଛି, 56 ଜଣ ସ୍କୁଲ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ବିଦ୍ୟାଳୟ ହଷ୍ଟେଲର 56 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସବୁଆଡ଼େ ସାମାନ୍ୟ ମାତ୍ରାରେ କୋଭିଡର ସ୍ଥିତିରେ ରୋକ ଲାଗିଛି ବା କୋଭିଡର ସ୍ଥିତି ନିୟନ୍ତ୍ରଣକୁ ଆସିଲା ଭଳି ଲାଗୁଥିଲା, ସେ ସମୟରେ ସ୍କୁଲରେ ଛାତ୍ରଛାତ୍ରୀମାନେ ଆକ୍ରାନ୍ତ ହେବା ବା ପଜିଟିଭ୍ ହେବା ଇଏ ଗୋଟେ ବହୁତ ବଡ଼ ଚିନ୍ତା ସୃଷ୍ଟି କରୁଛି। ଯାହା ଇଏ ବଡ଼ ଖବର ବର୍ତ୍ତମାନ ରହୁଛି, 56 ଜଣ ସ୍କୁଲ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ବିଦ୍ୟାଳୟ ହଷ୍ଟେଲର 56 ଜଣ ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଯେମିତିକି ମୌସୁମୀ, ଗୋଟେ ଆଶଙ୍କା ଭିତରକୁ ଆସୁଥିଲା ଯେ ସ୍କୁଲ ଖୋଲିଲା ପରେ ପ୍ରକୃତରେ କ'ଣ ସ୍ଥିତି ହେବ। ବହୁତ ମାତ୍ରାରେ ଗୋଟେ ଆଶ୍ୱସ୍ତ ଚିତ୍ର ଅନେକ ଜାଗାରୁ ଆସୁଥିଲା, କିନ୍ତୁ ବ୍ୟତିକ୍ରମ କୁହାଯାଇପାରିବ ସୁନ୍ଦରଗଡ଼ରୁ ଯେତେବେଳେ ଏଭଳି ଏକ ଖବର ଆସୁଛି, ସ୍କୁଲ ହଷ୍ଟେଲର ପାଖାପାଖି 56 ଜଣ ଛାତ୍ରୀ ପଜିଟିଭ ସେମାନେ ଚିହ୍ନଟ ହୋଇଛନ୍ତି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି, ତ ଗୋଟେ ବଡ଼ ଚିନ୍ତା ତିଆରି ହେଉଛି ଯେ ପ୍ରକୃତରେ ସେମାନଙ୍କୁ ବର୍ତ୍ତମାନ ସଙ୍ଗରୋଧରେ ରଖାଯାଇଛି, ଅନ୍ୟ ଛାତ୍ରୀମାନଙ୍କ ସୁରକ୍ଷା, ସେମାନେ କିଭଳି ସଂକ୍ରମିତ ନ ହେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ଲଗାତାର ଭାବେ ଆ ଉପରେ ଆମର ନଜର ମଧ୍ୟ ରହିଛି କିଭଳି ଭାବେ ସେଠି ବ୍ୟବସ୍ଥା କରାଯାଉଛି। ଏବଂ ଯେଉଁ ତୃତୀୟ ଲହର କଥା ମଧ୍ୟ ବହୁତ ଆଗରୁ ଚର୍ଚ୍ଚା ହେଉଥିଲା, ପ୍ରାୟତଃ ନଭେମ୍ବର ମାସ ବେଳକୁ ତୃତୀୟ ଲହର କିଛି ମାତ୍ର ପ୍ରଭାବ ଦେଖିବାକୁ ମିଳିବ। ଇଏ ଗୋଟିଏ ପରେ ଗୋଟିଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, ପୂର୍ବରୁ ଆମେ ଦେଖିଥିଲେ ଯେତେବେଳେ ସ୍କୁଲ ଖୋଲିଥିଲା ହିମାଚଳ ପ୍ରଦେଶରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ସେମାନେ ଆକ୍ରାନ୍ତ ହୋଇଥିଲେ। ଓଡ଼ିଶାରେ ଏତେ ସଂଖ୍ୟକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେବା ବୋଧହୁଏ ଇଏ ପ୍ରଥମ ଘଟଣା ସାମ୍ନାକୁ ଆସୁଛି। ପାଖାପାଖି 56 ଜଣ ଛାତ୍ରଛାତ୍ରୀ ଯେଉଁମାନେ କି ସଂକ୍ରମିତ ଅଛନ୍ତି ସ୍କୁଲ ହଷ୍ଟେଲରେ, 56 ଜଣ ଛାତ୍ରୀ, କ୍ଷମା କରିବେ, 56 ଜଣ ଛାତ୍ରୀ ସଂକ୍ରମିତ ହୋଇଛନ୍ତି। ସୁନ୍ଦରଗଡ଼ ସେଣ୍ଟ ମେରି ବାଳିକା ସ୍କୁଲ ହଷ୍ଟେଲର 56 ଜଣ ଛାତ୍ରୀ। ଏଇଟା ଏକ ଆବାସିକ ସ୍କୁଲ ଥିଲା। ଏଠି ପିଲାମାନେ ଯେତେବେଳେ ସବୁକିଛି ଖୋଲା ବ୍ୟବସ୍ଥା ଭିତରକୁ ଆସିଥିଲା, ପିଲାମାନଙ୍କ ପାଇଁ ସୁଯୋଗ ତିଆରି ହେଲା ପାଠ ପଢ଼ିବା ପାଇଁ, ପିଲାମାନେ ଯେତେବେଳେ ହଷ୍ଟେଲକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ତ ବର୍ତ୍ତମାନ ସେଠି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତ ଏଇ 56 ଜଣଙ୍କ ପାଇଁ ଯେତିକି ଚିନ୍ତା ବଢ଼ୁଛି, ଅନ୍ୟ ଛାତ୍ରୀମାନଙ୍କ ପାଇଁ ମଧ୍ୟ ଚିନ୍ତା ତାଠାରୁ ଅଧିକ ହେଉଛି, କାରଣ ଏମାନଙ୍କୁ ସଙ୍ଗରୋଧରେ ରଖିବାର ଆବଶ୍ୟକତା ରହିଛି ଏବଂ ଅନ୍ୟ ଛାତ୍ରୀମାନେ କେମିତି ସଂକ୍ରମିତ ନ ହେବେ ଏବଂ ଏହି ସଂକ୍ରମଣ ଅନ୍ତତଃ ସେଇ ପରିସୀମା ଭିତରେ ସୀମିତ କିଭଳି ରଖାଯାଇପାରିବ ତା ଉପରେ ଯଥାସମ୍ଭବ ଗୁରୁତ୍ୱ ରଖିବାର ଆବଶ୍ୟକତା ରହୁଛି।
ବିଲକୁଲ। ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି, 56 ଜଣ ଛାତ୍ରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ପିଲାମାନଙ୍କୁ ଯେଉଁମାନେ ଏବେ ରିପୋର୍ଟରେ ପଜିଟିଭରେ ଅଛନ୍ତି, ସେମାନଙ୍କୁ ଆଇସୋଲେସନରେ ରଖାଯାଇଛି। ଆଉ ଯାହା ଯେତିକି କରିବାର ଅଛି ସୁବିଧା ସୁଯୋଗ ସେଇଟା କରାଯାଇଛି। ମେଡ଼ିକାଲ ଟିମ୍ ଆମର ଏଠାରେ ଅଛନ୍ତି, ଯେଉଁମାନଙ୍କର ସଂଯୋଗରେ ଆମେ ଅଛୁ। ଆଉ ମେଡ଼ିକାଲ ଟିମ୍ ଆସୁଛନ୍ତି, ମଝିରେ ବୁଝୁଛନ୍ତି, ଦେଖୁଛନ୍ତି କେମିତି ଅଛି, ସେମାନଙ୍କୁ ମେଡ଼ିସିନ ସପ୍ଲାଇ କରାଯାଇଛି ସେଇ ଅନୁସାରେ। ଆଉ ପୁଣି ଆମର ଏଠାରେ ଜଣେ GNM nurse sister ମଧ୍ୟ ଅଛନ୍ତି, ସେ ତାଙ୍କ ଦେଖୁଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ଜେନା ଆମ ସହିତ ଆମ ପ୍ରତିନିଧି ରହୁଛନ୍ତି ବର୍ତ୍ତମାନ। ଆଲୋକ, ଏବେ ସୁଦ୍ଧା ଇଏ ସଂଖ୍ୟା 56 ରହିଛି, ଆଗକୁ ବଢ଼ିପାରେ କି, ସେ ନେଇକି କିଛି ସୂଚନା ରହୁଛି କି? ଏବଂ ଯେମିତିକି ଶ୍ରୀବତ୍ସ ମଧ୍ୟ ପୂର୍ବରୁ କହୁଥିଲେ, ଇଏ ଏତିକି ସଂଖ୍ୟାରେ ସୀମିତ ରହୁ, ଆଗକୁ ନ ବଢ଼ୁ, ପଦକ୍ଷେପ ସ୍ୱରୂପ ବର୍ତ୍ତମାନ କ'ଣ ନିଆଯାଇଛି? ଏ 56 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି କି, ଅନ୍ୟମାନଙ୍କ ପର୍ଯ୍ୟନ୍ତ ଇଏ ଯେମିତି ନ ବ୍ୟାପିବ ସେ ନେଇକି କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ଗୋଟେ ସ୍କୁଲ ଯୋଉ ରହିଛି, ସେଣ୍ଟ ମେରି ଯୋଉ ବାଳିକା ଉଚ୍ଚ ବିଦ୍ୟାଳୟ ରହିଛି, ସେଠୁ 56 ଜଣ ଛାତ୍ରୀଙ୍କର ବର୍ତ୍ତମାନ କରୋନା ପଜିଟିଭ ଚିହ୍ନଟ କରାଯାଇଛି। ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତା ଉପରେ ଗୁରୁତ୍ୱ ଦିଆଯାଇଛି, କିଭଳି ଭାବରେ ଆଉ କିଭଳି ଭାବରେ ସଂକ୍ରମଣକୁ ବଢିବ ତାକୁ ମଧ୍ୟ ଏକ ମେଡିକାଲ ମଧ୍ୟ ଟେଷ୍ଟ କରା, ସମସ୍ତ ଯୋଉ ଛାତ୍ରୀ ରହିଛନ୍ତି ତାଙ୍କୁ ଟେଷ୍ଟ କରାଯାଉଛି। ତ ନିହାତି ଭାବରେ ଏତେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଇଏ ଦେଇଛି, ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି, ମେଡିକାଲ ଟିମ୍ ମଧ୍ୟ କରାଯାଇଛି। ଯୋଉ 56 ଜଣ ଛାତ୍ରୀ ତାଙ୍କୁ ଏକ ସଂଗରୋଧ ସେଣ୍ଟର କରାଯାଇଛି, ସେଇ ତାଙ୍କୁ ରଖାଯାଇଛି, ତାଙ୍କୁ ବାହାରକୁ ଛଡା ନଯାଉନି, ତାକୁ ଯୋଉଭଳି ରହିଛି କରୋନା କିଭଳି ଭାବରେ ତାଙ୍କୁ ମେଡିସିନ ଦିଆଯାଉଛି, ସମସ୍ତ ପ୍ରକାର ସୁବିଧା ତାଙ୍କୁ କରାଯାଇଛି। ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାର ତାକୁ ଗୁରୁତ୍ୱ ନିଆଯାଇଛି କିଭଳି ଭାବରେ ଆଉ ନ ବଢିବ
ଆଲୋକ, ଏଠି ଆଉ ଗୋଟିଏ
ବିଲକୁଲ ସ୍ୱାଭାବିକ କଥା।
ପାଖାପାଖି ସେଠି ରହିଛନ୍ତି।
ଆଶଙ୍କା ମଧ୍ୟ ତିଆରି ହେଉଛି। ଆଲୋକ, ଯେଉଁ କଥା ଆପଣ କହିଲେ ଯେ 56 ଜଣ ସଂକ୍ରମିତ ଅଛନ୍ତି, ତାଙ୍କୁ ସଙ୍ଗରୋଧରେ ରଖାଯାଇଛି, କିନ୍ତୁ ଅନ୍ୟମାନେ ତାଙ୍କ ସହିତ ମଧ୍ୟ ପୂର୍ବରୁ ମିଶିଥିବେ। ପୂର୍ବରୁ ଯେହେତୁ ଗୋଟେ ଆବାସିକ ସ୍କୁଲ ରହିଛି ସେଠି, ତେଣୁ ସମସ୍ତେ ସମସ୍ତଙ୍କ ସହିତ ମିଳାମିଶା ହେଉଥିବେ, ତେଣୁ ଅନ୍ୟମାନେ ଯେ ସଂକ୍ରମିତ ହେଇନଥିବେ ଏ ଆଶଙ୍କାକୁ ମଧ୍ୟ ଏଡ଼େଇ ଯିବା ସମ୍ଭବପର ନୁହେଁ। ଏବଂ ଏ ସ୍କୁଲରୁ ବାହାରକୁ ଯେଉଁମାନେ ଯାଉଛନ୍ତି ସେମାନେ ଯେ ସଂକ୍ରମଣ ନେଇକି ବାହାରକୁ ଯାଉନଥିବେ ଏ କଥାକୁ ମଧ୍ୟ ଏଡ଼େଇବା ସମ୍ଭବପର ନୁହେଁ। ତେଣୁ ଏ ପରିସ୍ଥିତିରେ ଏ ସମ୍ପୂର୍ଣ୍ଣ ସ୍କୁଲକୁ ବା ପାଖ ବା ପରିମିତ ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ଘୋଷଣା କରାଯିବାର ଆବଶ୍ୟକତା ଅନ୍ତତଃ ଅନୁଭବ କରାଯାଉଛି, କାରଣ ସୁନ୍ଦରଗଡ଼ ଭଳି ଅଞ୍ଚଳରେ ଯଦି ଗୋଟିଏ ଆବାସିକ ସ୍କୁଲରୁ ପାଖାପାଖି 56 ଜଣ ଛାତ୍ରୀ ସାମ୍ନାକୁ ଆସୁଛନ୍ତି ସଂକ୍ରମିତ, ତାହେଲେ ଇଏ ଗୋଟେ କୁହାଯାଇପାରିବ ସୁପର ସ୍ପ୍ରେଡର ଭଳି କାମ ମଧ୍ୟ କରିପାରେ। ତେଣୁ ପ୍ରଶାସନ ଟିକେ ଅଧିକ ସଜାଗ ହେବାର ଆବଶ୍ୟକତା ରହୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 56 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ, ଏମାନେ କେଉଁ ଅଞ୍ଚଳରୁ ଆସିଲେ, ଏମାନେ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି, ଏ ସବୁ କଥା ଉପରେ ଧ୍ୟାନ ଦିଆଯାଉଛି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁଭଳି କହିଲେ ସମସ୍ତ ପ୍ରକାର ଗୁରୁତ୍ୱ ଦିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଟେଷ୍ଟିଂ ମଧ୍ୟ ବଢାଯାଇଛି, ଟେଷ୍ଟିଂ ମଧ୍ୟ ପିଲାମାନଙ୍କୁ କରାଯାଉଛି, ଚାହୁଁଛି ସେମାନଙ୍କ ସଂସ୍ପର୍ଶରେ କାହାମାନେ ଆସିଥିବେ ନିହାତି ତାପରେ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ପିଲାମାନଙ୍କୁ ମେଡିକାଲ ଟିମ୍ ମଧ୍ୟ ଗଠନ କରାଯାଇ ପିଲାମାନଙ୍କୁ ଟେଷ୍ଟ କରାଯାଉଛି, ଆଉ କାଳେ ସଂକ୍ରମିତ ହେବେ ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଜିଲ୍ଲା ପ୍ରଶାସନ ତାପରେ ଗୁରୁତ୍ୱ ଦେଇଛି, କାହିଁକି ଏଟାକୁ କରେଣ୍ଟ ଇଏ କରାଯାଇ ପାରିବ ଯଦି ଯୋଉ।
ବିଲକୁଲ ଆଲୋକ, ଜିଲ୍ଲା ପ୍ରଶାସନ ତ ନିଶ୍ଚିତ ଭାବରେ ଆଗକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ, କାରଣ ଏ ସଂଖ୍ୟା କିଛି କମ୍ ନୁହେଁ। ଯଦି 56 ଜଣ ଛାତ୍ରୀ ସ୍କୁଲ ହଷ୍ଟେଲର ଆକ୍ରାନ୍ତ ହେଉଛନ୍ତି ଏବଂ ଏ ଆଶଙ୍କା ବି କରାଯିବ, କାହିଁକିନା ଇଏ 56 ଜଣ ଛାତ୍ରୀ ଅନ୍ୟମାନଙ୍କ ସହିତ ବି ମିଳାମିଶା କରିଥିବେ, ତେଣୁ ଏମାନଙ୍କୁ ତ ସଙ୍ଗରୋଧରେ ରଖାଯାଇଛି, କିନ୍ତୁ ଆଗକୁ ଯେମିତିକି ଏ ସଂଖ୍ୟା ନ ବଢ଼ିବ ତା ପାଇଁ ମଧ୍ୟ ପଦକ୍ଷେପ ନିଆଯିବା ଦରକାର। ଜାଣିବା ପାଇଁ ଚାହିଁବୁ ଟେଷ୍ଟିଂ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁ ଅନ୍ୟମାନେ ଯେଉଁମାନେ ରହିଛନ୍ତି ହଷ୍ଟେଲରେ ସେମାନଙ୍କର ବି ଟେଷ୍ଟିଂ କରାଯିବ କି, ଏବଂ ତା ଛଡ଼ା ସ୍କୁଲ କର୍ତ୍ତୃପକ୍ଷ କିଛି କହିପାରୁଛନ୍ତି ନିକଟରେ କୌଣସି ପ୍ରକାର ମିଳାମିଶା କରିଥିଲେ କିମ୍ବା ଏମାନଙ୍କ ଭିତରୁ କେହି ହଷ୍ଟେଲରୁ ବାହାରକୁ ଯାଇଥିଲେ କି? 56 ଜଣ ଛାତ୍ରୀ ସଂକ୍ରମିତ ହେବା ଏକା ସାଙ୍ଗରେ ଇଏ ନିଶ୍ଚିତ ଭାବରେ କୌଣସି ଫଙ୍କସନକୁ ଇଣ୍ଡିକେଟ୍ କରୁଛି ବା କୌଣସି ଜାଗାରେ ମାନେ ବାହାରୁ ଇଏ ସଂକ୍ରମଣ ହୁଏତ ନେଇକି ଆସିଥାଇ ପାରନ୍ତି। କ'ଣ ପ୍ରକାର ପଦକ୍ଷେପ ନିଆଯାଉଥିଲା, କୋଭିଡ କଟକଣାକୁ କେମିତି ମାନୁଥିଲେ ହଷ୍ଟେଲ କର୍ତ୍ତୃପକ୍ଷ?
ନିହାତି ଭାବରେ ଦେଖନ୍ତୁ, ନିଶ୍ଚୟ ଆମେ ଯାହା କଥା ହଉଥିଲୁ, ଯାହା ତାଙ୍କର ଯୋଉ ରହିଛନ୍ତି, ଯୋଉ ଶିକ୍ଷୟିତ୍ରୀ ରହିଛନ୍ତି ତାଙ୍କ ସହିତ କଥା ହଉଥିଲୁ, ପିଲାଙ୍କୁ ଯାହା କୋଭିଡ କଟକଣା ମାନିବା ସରକାର ଯୋଉ ଗାଇଡଲାଇନ ନିହାତି ମାନୁଥିଲେ। ଯେତେବେଳେ ଆଜି ପିଲାମାନଙ୍କର 56 ଜଣ ପିଲାଙ୍କର ଛାତ୍ରୀଙ୍କର ଏଇଭଳି ବାହାରିଛି, ମାନେ ପଜିଟିଭ ବାହାରିଛି, ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ, ନିହାତି ସୁନ୍ଦରଗଡ଼ ଚିନ୍ତାର ବିଷୟ। ଯେତେବେଳେ ଗୋଟେ ଏତେ ସଂଖ୍ୟାରେ ବାହାରିଛି, ନିହାତି ଭାବରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଦରକାର ସେ ପିଲାମାନେ ଯୋଉମାନେ ଆଉ ସେ ଅଛନ୍ତି ପାଖାପାଖି ସେ ସ୍କୁଲରେ 600 ପିଲା ପାଖାପାଖି ରହୁଛନ୍ତି, ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବା ଦରକାର, ପିଲାମାନଙ୍କୁ କିଭଳି ଭାବରେ ଟେଷ୍ଟିଂ ବଢାଇବା ଦରକାର। ନିହାତି ଭାବରେ ଯାହା ଆମେ କଥା ହଉଥିଲୁ ସିଡିଏମ୍ ତାଙ୍କ ସହ ଯୋଗାଯୋଗ କରୁଥିଲୁ, ନିହାତି ଭାବରେ ଗୁରୁତ୍ୱ ଦେଇଛନ୍ତି। ମେଡିକାଲ ଟିମ୍ ମଧ୍ୟ ଗଠନ କରାଯାଇଛି, ସେଠି ମଧ୍ୟ ଏକ ନର୍ସ ମଧ୍ୟ ରଖାଯାଇଛି ଯେ ତାଙ୍କ ଟେଷ୍ଟିଂ ବା ପିଲାମାନଙ୍କୁ ଭାବରେ ମେଡିସିନ କୁହନ୍ତୁ, ଯାହା ବି ଯାହା ତାକୁ ମାନିବା ପାଇଁ କୁହାଯାଇଛି।
ବିଲକୁଲ, ଇଏ ଯେଉଁ ଛାତ୍ରୀମାନେ ଆକ୍ରାନ୍ତ ହୋଇଛନ୍ତି ଆଲୋକ, ସେମାନଙ୍କ ଉପରେ ତ ଗୁରୁତ୍ୱ ଦିଆଯିବ ଯେମିତି ସେମାନଙ୍କୁ ଠିକ୍ ଭାବରେ ତାଙ୍କର ଚିକିତ୍ସା କରାଯାଇପାରିବ, କିନ୍ତୁ କଣ୍ଟାକ୍ଟ ଟ୍ରେସିଂ ନିହାତି ଆବଶ୍ୟକ।
ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ।
ଅନ୍ୟମାନେ ଯେଉଁମାନେ ରହିଗଲେ ହଷ୍ଟେଲରୁ ଏମାନେ ସ୍କୁଲକୁ ମଧ୍ୟ ଯିବା ଆସିବା କରୁଥିବେ, ତ ଯେଉଁ ପ୍ରକାର କଣ୍ଟାକ୍ଟ ଟ୍ରେସିଂ କଥା କୁହାଯାଉଛି ତାକୁ ଟ୍ରେସ୍ ଆଉଟ୍ କରାଯିବା ଦରକାର। ଏ 56 ଜଣ କେଉଁ କେଉଁଠାରେ ବିଗତ 15 ଦିନ ଭିତରେ କାହା କାହା ସହିତ ମିଶିଛନ୍ତି, କେଉଁଠିକି ଯାଇଛନ୍ତି ଏମାନେ, ତେଣୁ ଏସବୁକୁ ବି ଟ୍ରେସ୍ କରାଯିବା ଦରକାର। ତା ସହିତ ଟେଷ୍ଟିଂ ଅଧିକ ହେବା ଦରକାର, ହୁଏତ ଏ ସଂଖ୍ୟା ଆଗକୁ ବଢ଼ିପାରେ, ତେଣୁ ତାକୁ ନଜରରେ ରଖିକି ପ୍ରିକସନାରୀ ମେଜର୍ସ ବା ସୁରକ୍ଷା ବନ୍ଦୋବସ୍ତ କିଛି କରାଯିବା ଦରକାର, ସତର୍କ ରହିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଲୋକ। ଆଲୋକ ଜେନା ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ।